ଗହଳିରୁ ସୁନା ଚେନ୍ ଗାୟବ। ଏ ଘଟଣାଟି ଆସିଛି ପାରାଦୀପରୁ। ପାରାଦୀପରେ ଗୋଟିଏ ଘଟଣା ଘଟିଛି, ଯେଉଁ ଘଟଣାଟି ନିହାତି ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ମାର୍କେଟ ସ୍ଥାନରେ ଯେତେବେଳେ ଜଣେ ମହିଳା ଯାଉଛନ୍ତି, ସେହି ସମୟରେ ବିନା ନମ୍ବର ପ୍ଲେଟ୍ ଥିବା ଗୋଟିଏ ସ୍କୁଟିରେ ଦୁଇ ଜଣ ବ୍ୟକ୍ତି ଆସନ୍ତି ଏବଂ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ମହିଳାଙ୍କର ବେକରୁ ଚେନ୍ ଟାଣି ନେଇଯାଏ। ତେବେ ଚେନ୍ଟିର ମୂଲ୍ୟ ହେଉଛି 90,000 ଟଙ୍କା। ତେବେ ସାଧାରଣ ମାର୍କେଟ ସ୍ଥଳରେ ଏ ପ୍ରକାର ଘଟଣା ଘଟିଛି। ତେବେ ଘଟଣାର ସିସିଟିଭି ଫୁଟେଜ ମଧ୍ୟ ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି, ଯେଉଁ ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଯେ ଜଣେ ମହିଳା କିପରି ଆସିଛନ୍ତି ଏବଂ ତାଙ୍କର ପଛପଟେ ଦୁଇ ଜଣ ଲୋକ ଗୋଟିଏ ସ୍କୁଟିରେ ବସି ଆସୁଛନ୍ତି ଏବଂ ଜଣେ ଲୋକଙ୍କ ସହିତ ଆଉ ଜଣେ ଲୋକ ଫୋନରେ କଥା ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ସେମାନେ ପ୍ଲାନ୍ କରି କିପରି 90,000 ଟଙ୍କାର ଗୋଟିଏ ସୁନା ଚେନ୍ ଜଣେ ମହିଳାଙ୍କ ବେକରୁ ନେଇଯାଉଛନ୍ତି, ସେ ପ୍ରକାର ଗୋଟିଏ ଚିତ୍ର ମଧ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ ହୋଇଛି।
ଆମେ ଆସିଥିଲୁ ଗଡ଼ ମାର୍କେଟ, ଗଲାବେଳେ ସେ ହନୁମାନ ଷ୍ଟାଚୁ, ହନୁମାନ ମନ୍ଦିର ସିଦ୍ଧେଶ୍ୱର ଆଡ଼େ ଯିବେ ଯେଉଁ, ସେଇଠି ଜଣେ ଫୋନ୍ରେ କଥା ହେଉଥିଲେ। ମୁଁ ତାଙ୍କୁ ବି ଦେଖିଛି ଠିକ୍ସେ, କିନ୍ତୁ ମୁଁ ଝିଅଟା ଥିଲା, ଛୋଟ ଝିଅଟା ମୋ ସାଙ୍ଗରେ, ମୁଁ ତାକୁ ଧରିକି ଟାଣିବା ସମୟରେ ସେ ମୋ ବେକରୁ ଚେନ୍ ଛିଣ୍ଡେଇ ପଳେଇଲେ। ମୁଁ ଡାକିବା ସମୟରେ ସେ ଆଉ ଜଣେ ସ୍କୁଟି ଧରିକି ଷ୍ଟାର୍ଟରେ ଥିଲେ, ସେ ସ୍କୁଟିରେ ବସିଲେ, ଚାଲିଲେ। ମୁଁ ଡାକିଲି ଯେମିତି ଲୋକ ସବୁ ଗଦା ହେଇପଡ଼ିଲେ, ଗୋଡ଼େଇ ଗଲେ ବି ପାରିଲେନି। ତାପରେ ସିସିଟିଭି କ୍ୟାମେରା ଦେଖିଲୁ ଯାଇକିରି, ଦେଖିଲା ପରେ ଗାଁ ଲୋକ କହୁଛନ୍ତି ଯେ ସେ ଚିହ୍ନା ପିଲା ବୋଲି, କିନ୍ତୁ ଆମେ ଚିହ୍ନିନୁ। ଏଫଆଇଆର୍ ଦେଇଛୁ, ସାର୍ ଯିବେ ଏବେ, ଦେଖିଲା ପରେ ସିସିଟିଭି ଚେକ୍ କଲା ପରେ ଜଣାପଡ଼ିବ ଯିଏ କିଏ। ଆଉ 2 ଜଣ ନେଇଛନ୍ତି, ଜଣେ ଛିଣ୍ଡେଇ ନେଇ ପଳେଇଲା, ଆଉ ଜଣେ ସ୍କୁଟି ଷ୍ଟାର୍ଟ କରିଥିଲା, ବସି ଚାଲିଲେ।
କେତେ ଜଣ ଥିଲେ?
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ଯେଉଁ ପ୍ରକାର ଘଟଣା ମାର୍କେଟରେ ଘଟିଛି, କିପରି ବିନା ପ୍ଲେଟ୍ ଥିବା ସ୍କୁଟିରେ ଆସି ଦୁଇ ଜଣ ଚେନ୍ ନେଇଯାଇଛନ୍ତି, ତେବେ କ'ଣ ତଦନ୍ତ ଚାଲିଛି ଏବଂ ଘଟଣା କ'ଣ ରହିଥିଲା ରଶ୍ମି?
ହଁ ମାନସ, ପାରାଦୀପ ନିକଟସ୍ଥ ନିହାରୁଣୀ ଗ୍ରାମର 3 ଜଣ ମହିଳା ଯିଏକି ପାରାଦୀପ ଗଡ଼ ବଜାରକୁ ମାର୍କେଟିଂ ପାଇଁ ଯାଇଥିଲେ ଏବଂ ତାଙ୍କୁ ଏକ ନମ୍ବର ବିହୀନ ସ୍କୁଟିରେ 2 ଜଣ ଯୁବକ ତାଙ୍କୁ ପିଛା କରିଥିଲେ ଏବଂ ନିମିଡିୟ ଗାଁ ମଧ୍ୟ ତାଙ୍କୁ ଜଗି ରହିଥିଲେ। ଯେତେବେଳେ ସେଇ 3 ଜଣ ମହିଳା ମାର୍କେଟିଂ ସାରି ଠିକ ନିମିଡିୟ ଗାଁ ମଧ୍ୟରେ ପ୍ରବେଶ କରୁଛନ୍ତି, ଯୋଉ ବଜାରଟା ଅଛି, ସେ ବଜାର ବାଟେ ଯାଇ ସନ୍ଧ୍ୟା ସମୟରେ ଯେତେବେଳେ ରିଟର୍ନ କରୁଛନ୍ତି ଘରକୁ, ସେଇ ସମୟରେ 2 ଜଣ ଯୁବକ ସ୍କୁଟି ଉପରେ ବସି କଥାବାର୍ତ୍ତା ହେଉଥିଲେ ଏବଂ ଜଣେ ଯୁବକ ସେମାନେ ପିଛା କରିଥିଲା ଏବଂ ଫୋନ ମାଧ୍ୟମରେ ଆଉ ଜଣେ ଯୁବକକୁ ଡାକିଥିଲା ଏବଂ ସେ ଯୁବକ ଜଣେ ଯାଇ ସେ ମହିଳାଙ୍କ ବେକରୁ ସୁନା ଚେନ୍ଟି ଝାମ୍ପି ନେଇ ସ୍କୁଟିରେ ଫେରାର ହୋଇଯାଇଥିଲେ। ସଙ୍ଗେ ସେ ମହିଳାଟି ଯେତେବେଳେ ଚିତ୍କାର କରିଥିଲେ ଏବଂ ସମସ୍ତଙ୍କୁ ଡାକିଥିଲେ, ସେ ସମୟରେ ଯୋଉ ବଜାରରେ ଥିବା ଆଖପାଖ ଲୋକ ଏବଂ ଦୋକାନୀମାନେ ସେଇ ସ୍କୁଟିରେ ପିଛା କରିଥିଲେ, କିନ୍ତୁ ସେତେବେଳକୁ ସେଇ 2 ଜଣ ଯୁବକ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ମହିଳା ଜଣକ ଯାଇ ଲିଖିତ ଅଭିଯୋଗ କରିଥିଲେ ଥାନାରେ ଏବଂ ଥାନା ପକ୍ଷରୁ ତଦନ୍ତ କରାଯାଇଥିଲା ଏବଂ ଯୋଉ ଜାଗାରେ ସେଇ ଚୋରିଟି ହୋଇଥିଲା ଏବଂ ଯୋଉ ଜାଗାରେ ତାଙ୍କୁ ଚେନ୍ଟି ଛଡ଼େଇ ନେଇଯାଇଥିଲା, ସେ ଜାଗାରେ ଗୋଟେ ସୁନା ଦୋକାନ ଥିଲା। ଯୋଉ ସୁନା ଦୋକାନର ସିସିଟିଭି ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଯାହାକି ଜଣାପଡ଼ି ସେମାନଙ୍କ ପରିଚୟ ମିଳିଯାଇଛି ଏବଂ ସେମାନେ 2 ଜଣ ଯୁବକ ହେଲେ ସେଇ ପାଖ ନିମିଡି ଗାଁର 2 ଜଣ ଯୁବକ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ 2 ଜଣ ଯୁବକ ଫେରାର ଅଛନ୍ତି ଏବଂ ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ା କରି ସେମାନଙ୍କୁ କିଭଳି ଧରାଯିବ ସେ ପାଇଁ ପ୍ରୟାସ ଜାରି ରହିଛି। ମାନସ,
ନିହାତି ଭାବରେ ଯାହା ଆପଣ ରଶ୍ମି ସୂଚନା ଦେଉଥିଲେ ଯେ ମାର୍କେଟ ପ୍ଲେସ୍ରୁ ଗୋଟିଏ ପ୍ରକାରର ଚୋରି ହୋଇଛି ଏବଂ ଭୁବନେଶ୍ୱରରୁ ଆମେ ବିଭିନ୍ନ ପ୍ରକାର ଘଟଣା ଦେଖିଛୁ, କେମିତି ସକାଳୁ ମର୍ଣ୍ଣିଂ ୱାକ୍ ସମୟରେ ଚେନ୍ ଗାୟବ ହୁଏ, ସେପରି ପାରାଦୀପରେ ମଧ୍ୟ ଘଟଣା ଏ ପ୍ରକାରର ଘଟିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆପଣମାନେ ଦେଖୁଥିଲେ ଚିତ୍ର ପାରାଦୀପର, ଯେ ପାରାଦୀପରେ କିପରି ଜଣେ ମହିଳାଙ୍କ ବେକରୁ 90,000 ଟଙ୍କାର ଚେନ୍ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ତେବେ ପାଖ ଗାଁର ବୋଲି ଜଣାପଡ଼ିଛି। ସୁନା ଦୋକାନର ସିସିଟିଭି କ୍ୟାମେରାରୁ ଯାଞ୍ଚ କରାଯାଇ ଜଣାପଡ଼ିଛି ଯେ କିପରି ସେମାନେ ଆସିଥିଲେ ଏବଂ ମାର୍କେଟ ମଧ୍ୟରୁ ମହିଳାଙ୍କ ବେକରୁ ଚେନ୍ ଚୋରି କରି ନେଇଯାଇଥିଲେ। ସେ ପ୍ରକାର ଭିଜୁଆଲ ମଧ୍ୟ ଆମେ ସିଧାସଳଖ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଥିଲୁ। ତେବେ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ କିପରି ସନ୍ଧ୍ୟା ସମୟରେ ମାର୍କେଟ ପ୍ଲେସ୍ ସ୍ଥାନରେ ତିନି ଜଣ ମହିଳା ଯାଉଥିବା ସମୟରେ ବିନା ନମ୍ବର ପ୍ଲେଟ୍ ଥିବା ସ୍କୁଟିରେ ଆସି ଦୁଇ ଜଣ ଦୁର୍ବୃତ୍ତ ଫୋନରେ କଥା ଲାଗି ମହିଳାଙ୍କ ବେକରୁ ଚେନ୍ ଟାଣି ନେଇଯାଇଛନ୍ତି ଏବଂ ଏ ପ୍ରକାର ଘଟଣା ମାର୍କେଟ ପ୍ଲେସ୍ରେ ଘଟିଥିବାର ସୂଚନା ମଧ୍ୟ ସାମ୍ନାକୁ ଆସିଛି।